ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜି ହଉଛେ ସଣ୍ଡେ ଆଉ ଇହାଦେ ହଉଛେ ଟାଇମ୍ 8:30। ଆଉ ମୁଇଁ ନାସ୍ତା ପତର କିଛି ନି ବନାବାର୍ ତାଲି। କାଁ ବୋଲଛୁ ବାବୁ? ହଁ, ଯେତ୍କି ଅଛେ ଗାଧି ଦେଇକରି ପଲେଇଆ। ବାବୁ କିନି ଗାଧି ଯାଇଛେ, ତ ସେ କହୁଛେ ପାନି ନାଇଁନ, ମଟର ଚଲ। ତ ମୁଇଁ କହୁଛେ କି ଯେତ୍କି ଅଛେ ଗାଧି ଦେଇକରି ପଲେଇଆ ବୋଲି। ଆଉ ସଣ୍ଡେ ତ ସକାଲୁ ସେ ବି ଗାଧି ଦଉଛେ, ମୁଇଁ ବି ଗାଧି ଗୁଧା ସାରିଛେଁ, ପୂଜା ପାଠ ବି ସରିଯାଇଛେ। ନାସ୍ତା ନି ବନାବାର୍ ତାଲି। ଚାଲୁନ୍ ଫଟାଫଟ ନାସ୍ତା ବନେଇଦେମା। ଆଜି ମୁଇଁ ବନାମି ଆଲୁ ପରାଠା, ସେଥିର୍ଲାଗି ଇନା ଆଲୁ ରେଡ଼ି କରି ସାରିଛେଁ ଦେଖୁନ୍। ଆଉ ଆଲୁ ପରାଠା ବନାଲେ କିନି ମୁଇଁ ଟିକେ ବାଦାମ ୟୁଜ୍ କରସି। ଦେଖୁନ୍, ବାଦାମ ପୁରା ସେ ଆଲୁ ଚପ୍ରେ ସିଙ୍ଗଡ଼ାରେ ଯେନ୍ତା ବନାସନ୍ ଆଲୁ, ହେନ୍ତା ପୁରା ବନାସି। ଆଜି ବନବା ଆଲୁ ପରାଠା। ଇନେ ଯେ ଅଟା ଚିଟକି ଦେଲିନ। ତ ଫ୍ରେଣ୍ଡ, ଚାଲୁନ୍ ଫଟାଫଟ ବନେଇଦେମା ଆଲୁ କା ପରାଠା। ବହୁତ ଲେଟ୍ ବି ହେଇଗଲାନ, ଟାଇମ୍ ଇହାଦେ ହେଇଗଲାନ 9:15। ଆଉ ବାବୁ ବି ବହୁତ ଜୋର ଭୋକ କରୁଛେ ବୋଲିକରି ସେ ବିସ୍କୁଟ ଫିସ୍କୁଟ ଖାଇଦେଲା। ତ ଚାଲୁନ୍ ପରାଠା ଷ୍ଟାର୍ଟ କର୍ମା। ଅଟାକେ କିନି ଇନେ ଟିକେ ଭଲ୍ କରି ଚିଟକି ଦେମା। ଇଟା କିନି ହେଇଗଲାନ, 2 ଘଣ୍ଟା ପାଖାପାଖି ହେଇଗଲାନ, ମୁଇଁ ଚିଟକି କରି ରଖିଦେଇଥିଲି। ଆଉ ଭଲ୍ କରି ଟିକେ ଚିଟକିଲେ କିନି ପରାଠାଟା ବି ଭଲ୍ ପୁରା ସଫ୍ଟ ହେସି ଆଉ ଭଲ୍ ଲାଗ୍ସି। ତ ଇନେ ମୁଇଁ 2-3 ମିନିଟ୍ ଭଲ୍ କରି ଅଟାଟାକେ ଚିଟକି ଦେଲି, ପୁରା ସଫ୍ଟ ହେଇଗଲାନ ଅଟା। ତାପରେ ଗୁଟେ ଗିନାରେ ଏଇଟା ଟିକେ ରିଫାଇନ୍ ତେଲ୍ କାଢ଼ିଦେଲି। ଯେହେତୁ ଆମେ ଆଲୁ ପରାଠା ବନାମା, ତ ତେଲ୍ ହାତ ହେଇ ହେଇକରି ବନାଲେ କିନି ବଢ଼ିଆ ହେସି, ହାତେ ନି ଲାଗେ। ଆଉ ପାଏନ୍ ହାତ ହେଇକରି ଲଗାଲେ କିନି ପୁରା ଅଟା ଲଦବଦେଇ ଯାଏସି, ମାନେ ଭଲ୍ ନି ହୁଏ, ପାଏନ୍ ପାଏନ୍ ହେଇଯାଏସି। ବେଲ୍ଲା ବେଲେ ଅଟା ଲଟକି ଯାଉଥିସି ବେଲେ କିନି ଅସ୍କର ଲାଗ୍ସି। ତ ଇନେ କିନି ମୁଇଁ ରୁଟି ସାଇଜ୍ର ଏତ୍କି ନେଲି ଅଟା। ଆଉ ପରାଠା ବନଉଛୁଁ ବୋଲିକରି କିନି ବେଶୀ ବଡ଼୍ କରି ଯଦି ବନାବେ ଆର୍ ବେଶୀ ଜହ କରି ଆଲୁ ଭରିଦେବେ କିନି ମୁଟା ମୁଟା ହେଇଯାଏସି, ବେଲ୍ଲା ବେଲେ ବି କିନି ପିଚକି ପଡ଼ୁଥିସି ଆଲୁ, ଭଲ୍ ନି ହୁଏ। ଆଉ ଖାଏଲା ବେଲେ ବି କିନି ମୁଟା ମୁଟା ଲାଗ୍ସି, ମାନେ ସେ ଯେନ୍ତା କି ଚିଟକିଲା ଅଟା କେନ୍ତା ଲାଗ୍ସି, ହେନ୍ତା ଭଲିଆ ଲାଗ୍ସି, ଭଲ୍ ନି ଲାଗେ। ତ ଯେତ୍କି ପତଲା କରି ବନାବେ କିନି ଆଲୁ ପରାଠାଟା, ସେତ୍କି ବଢ଼ିଆ ଲାଗ୍ସି ଖାଏବାର୍କେ। ଦେଖୁନ୍, ଇନେ ଗୁଟେ ମୋର୍ ହେଇଗଲା। ତାପରେ ନେକ୍ସଟ ଆଉ ଗୁଟେ ମୁଇଁ ବନଉଛେଁ। ଦେଖୁନ୍, ମାନେ ରୁଟି ଯେଡ଼କି ସାଇଜ୍ର ଗୁଲା ଆମେ ନେସୁଁ, ହେଡ଼କି ସାଇଜ୍ର ନେମା। ଆଲୁ ବି କିନି କମ୍ କମ୍ ଭର୍ମା, ମାନେ ବେଶୀ ଜହ କରି ଆଲୁ ଭରିଦେମା ତ ଭଲ୍ ନି ଲାଗେ। ଯେତ୍କି ପତଲା ବନାବେ, ସେତ୍କି ପତଲା ମାନେ ଆଲୁ ପରାଠା ଟେଷ୍ଟ ଲାଗ୍ସି। ମୁଟାଟା ତ ମୋର୍ ହଜବେଣ୍ଡ ବିଲକୁଲ ନାଇଁ ବୋଲସନ୍, ସେଥିର୍ଲାଗି ମୁଇଁ ପତଲା ଏକା ବନାସି। ଦେଖୁନ୍, ଆଉ ଏନ୍ତା କରି ଭରିଦେମା ଆଉ ଆଲୁକେ ଦବାତେଲ୍ ଦବାତେଲ୍ ଯିମା, ମାନେ ମଡ଼ା ଯେନ୍ତା ବନାସୁଁ କହୁଁ, ହେନ୍ତା ବନାମା। ଆଉ ପହେଲା ଚାଲୁନ୍ ସବୁକେ ଭରିଦେମା ଏନ୍ତା କରି ଆଲୁ, ଆଉ ବେଲ୍ଲା ବେଲେ କିନି ସହଜିଆ ହେସି। ତ ଫ୍ରେଣ୍ଡ, ମୁଇଁ ଇନେ ସବୁଥିରେ ଆଲୁ ଭରିଦେଲିନ। ମୁଇଁ ଇନେ 10ଟା ପରାଠା ବନେଇଛେଁ। 10ଟା ବେଲେ କି କିଏ କେତେଟା ଖାଇବେ ଜାନିନି, କିଏ ଚାରିଟା ବି ଖାଇବା, କିଏ ତିନିଟା, ବାବୁ ଦୁଇଟା ଖାଇବା, ତାର୍ ବାପା ଚାରିଟା ବୋଲବେ ପାଞ୍ଚଟା ବି ଖାଇବେ। ମୁଇଁ ତିନିଟା ବୋଲମି, ଚାରିଟା ବି ଖାଇଦେମି, ହେନ୍ତା କିଛି ନି। ସେଥିର୍ଲାଗି ପୁରା 10ଟା ବନେଇ ଦେଇଥିଲେ, ଯଦି ଅଗଲି ଥିବା ପଛେ ବାବୁ ଗୁଟେ ଖାଇଲେ ବି ଚଲବା। ତ ଫ୍ରେଣ୍ଡ, ଇନେ ମୁଇଁ ବେଲବା ଷ୍ଟାର୍ଟ କରିଦେଲିନ ଦେଖୁନ୍। ଆଉ କେତେ ସୁନ୍ଦର ମାନେ ପତଲା ପତଲା ହିଁ ମୁଇଁ ବେଲମି। ଆଉ ମତେ କିନି ମୁଇଁ ବନେଇ ବନେଇ ଆଲୁ ପରଠା ଅଭ୍ୟାସ ହେଇଗଲାନ, ତ ମତେ ବେଲବାର୍ ଲାଗି କି ଭରବାର୍ ଲାଗି ଷ୍ଟଫିଂ ମତେ କିଛି ପ୍ରୋବ୍ଲେମ୍ ନି ହୁଏ। ବାକି ଯେ ପହେଲା ପହେଲା ଟିକେ ବନାସନ୍, ସେମାନଙ୍କୁ ଟିକେ ଅସୁବିଧା ହେସି, ଆଲୁ ବାହାରି ଯାଏସି, ଅଟା ଲଟକି, ମାନେ ସେ ଯେନ୍ ବେଲ୍ଲା ବେଲେ ଲଟକି ଯାଉଥିସି ବେଲ୍ଲା ପିଢ଼ାରେ, ବହୁତ ପ୍ରୋବ୍ଲେମ୍ ଟିକେ ହେସି। ବାକି ଅଭ୍ୟାସ ହେଇଗଲାନ ତ କିଛି ନି। ବାକି ହାଲକା ହାଲକା ଆରାମସେ ବନାବେ, କିଛି ଡରବାର୍ ଏଥିରେ ନାଇଁନ, ବଢ଼ିଆ ବନସି। ଆଉ ଆଲୁ ପରଠା ବନେଇଦେଲେ କିନି ସମସ୍ତେ ଖୁସି ଆମର୍ ଘରେ, ବାବୁ ବି ହଜବେଣ୍ଡ ବି। ତ ଦେଖୁନ୍, ଇନେ ମୁଇଁ କେତେ ପତଲା ପତଲା ବେଲିଛେଁ। ଦେଖୁନ୍, ଯେତେ ପତଲା ବେଲବେ ସେତ୍କି ବଢ଼ିଆ। ଆଉ ଆଲୁ ଯେନ୍ ଜାଗାରେ ଟିକେ ବାହାରି ପଡ଼ବା କିନି, ସେନେ ଟିକେ ଯାକେ ଅଟା ମାନେ ଝିଣ୍ଟି ଝିଣ୍ଟି କରି ବେଲବେ ତ କିନି କିଛି ନୁହେଁ, ବହୁତ ବଢ଼ିଆ ହେସି। ତ ଫ୍ରେଣ୍ଡ, ବେଲବାରଟା ବି ଇନେ ହେଇଗଲାନ। ତାପରେ ତାୱା ଗରମ ଥିଲା, ତାର୍ ଉପରେ ପକେଇଦେଲି ଗୁଟେ ପରାଠା। ତାପରେ ଦୁହି ଆଡ଼ୁ ଉଲ୍ଟେଇ ଦେଲି, ଦୁହି ଆଡ଼ୁ ଭଲ୍ କରି ସିଝିଯିବା। ତାରପରେ ଯାଇକରି ତେଲ୍ ଦେବେ ବେଲେ କିନି ଭଲ୍ ହେସି। ଆଉ ପହେଲାରୁ ତେଲ୍ ଦେଇଦେବେ ବେଲେ କିନି ଭଲ୍ କରି ନି ହୁଏ, ଆଉ ମାନେ ଲଟକି ଲଟକି ଯାଉଥିସି ତାୱାରେ। ତ ସେଥିର୍ଲାଗି ଭଲ୍ କରି ଦୁହି ଆଡ଼ୁ ମାନେ ପରାଠାଟାକେ କରିଦେବେ, ତାପରେ ତେଲ୍ ଦେବେ ତ ବହୁତ ବଢ଼ିଆ ହେସି। ତ ଫ୍ରେଣ୍ଡ, ମୋର୍ ପରାଠା ସବୁ ରେଡ଼ି ହେଇଗଲାନ। ଆଉ ଏନେ ହଜବେଣ୍ଡ ଆଉ ବାବୁର ଲାଗି ବାଢ଼ମି। ପହେଲା ଚାଲୁନ୍ ହଜବେଣ୍ଡକେ ଦେଇଦେମା, ତାପରେ ବାବୁକେ ମୁଇଁ ନିଜେ ଖୁଆଇଦେମି। କାଏଁଥିର୍ ଲାଗି ସେ ନିଜେ ଯଦି ଏକଲା ଖାଏବା କିନି ବହୁତ ଫଟଫଟ କର୍ବା, ତାର୍ନୁ ବେଟର୍ ଖୁଆଇଦେବ ଗବୁ ଗାବୁ ଦୁଇଟା, ସରିଗଲା କଥା। ତ ଇନେ ପହେଲା ହଜବେଣ୍ଡର ଲାଗି ବାଢ଼ି ଦଉଛେଁ, ତାଙ୍କୁ ଦୁଇଟା ଦେଇଥିସି, ତାପରେ ମାଗଲେ ସେ ଦେଇତେଲ୍ ଯିମି। ଗରମ ଗରମ ଖାଏସନ୍, ଥାଲିରେ କାଢ଼ିଦେମି ଯଦି ଭଲ୍ ନାଇଁ, ପସନ୍ଦ ନାଇଁ କରନ୍। ତ ଇନେ ଟିକେ ରିଙ୍ଗ ଷ୍ଟାଇଲ୍ରେ ପିଆଜ ବି ନେଇଯାଇଛେଁ। ଆଉ ପରାଠା ସାଙ୍ଗେ ସେ ରିଙ୍ଗ କରି ଯଦି କାଟବ ପିଆଜକେ ଖାଇବେ, ଆଉ ପିସ୍ ପିସ୍ କରିଦେବ ଯଦି ନି ଖାନ୍।
ତ ଫ୍ରେଣ୍ଡ, ଇନେ ହଜବେଣ୍ଡ ଖାଉନ୍, ତାପରେ ବାବୁର ଲାଗି ଆନ୍ମା, ତାକେ ଖାଇବାର୍କେ ଦେମା। ତ ଫ୍ରେଣ୍ଡ, ଖାନା ପିନା ଆମର୍ ସରିଗଲା। ଆଉ ହଜବେଣ୍ଡ ଆଜି ଟିକେ ଆନିଛନ୍ ମାର୍କେଟରୁ ମାଛ। ଆଜି ଯେହେତୁ ସଣ୍ଡେ, ସଣ୍ଡେର ତ ସ୍ପେଶାଲ୍ ଟିକେ କିଛି ବନବା ନନଭେଜ୍। ତ ଇନେ ମାଛ ଆନିଥିଲେ, ଆଉ ମାଛରେ କିନି ଇଟା ବାହାରିଥିଲା ମାଛର ଅଣ୍ଡା। ତ ସେଟାକେ ପହେଲା ମସଲା ଦେଇକରି ଭାଜିଦେମା। ଆଉ ପହେଲା ଚାଲୁନ୍ ମାଛଟାକେ କିନି ଭାଜିଦେମା। ମାଛ ଭାଜି ସାରିଲା ପରେ ଅଣ୍ଡାଟାକେ ଭାଜିକରି ତାପରେ ଖାଇବାର୍କେ ଦେମା। ହେଟା ସାଧା ଏକା ଖାଏସନ୍। ମାଛର୍ ଅଣ୍ଡା ଭଜା କିନି ହଜବେଣ୍ଡ ଆଉ ବାବୁ ସାଧା ସାଧା ଖାଏସନ୍। ସେମାନେ ଭାତ ଖାଇଲା ବେଲେ ଦେବ ଯଦି ନାଇଁ ଖାନ୍, ଆଉ ଥଣ୍ଡା ହେଇଗଲେ ବିଲକୁଲ ପସନ୍ଦ ନି କରନ୍। ତ ସେଥିର୍ଲାଗି କିନି ମାଛ ଅଣ୍ଡାଟାକେ ମୁଇଁ କିନି ରାନ୍ଧବାର୍ ଆଗରୁ, ମାଛକେ ରାନ୍ଧବାର୍ ଆଗରୁ ଭାଜିକରି ସେମାନଙ୍କୁ ଦେଇଦେସି, ସେମାନେ ସାଧା ସାଧା ଖାଇଦେସନ୍। ଆଉ ଆଜି ଯେହେତୁ ସଣ୍ଡେ ଏ, ବସିଛନ୍ ସେ ଦୁଇ ଲୋକ, ଟିଭି ଦେଖୁଛନ୍। ନାସ୍ତା ପତର କରି ସାରିଲେ ଆଉ ତ ଦେଇଦେଲେ ଅଣ୍ଡା ଖୁସିରେ ଖାଇବେ ମାଛ ଅଣ୍ଡାଟା। ତ ପହେଲା ଚାଲୁନ୍ ମାଛଟାକେ ଆମେ ଭଲ୍ କରି ଭାଜିଦେମା, ତାର୍ ପରେ ସେହି ତେଲରେ ନ ଅଣ୍ଡାଟାକେ ଭାଜ୍ମା ତ ଭଲ୍ ହେବା। ଆଉ ଆଘ ଯଦି ମାଛ ଅଣ୍ଡାଟାକେ ଭାଜିଦେବ ତ ଟିକେ ଟିକେ ଯେନ୍ ତାର୍ ଅଣ୍ଡା ଟିକେ ଟିକେ ଲାଗିଥିସି, ମାଛ ଲଟକିଲା ଲଟକିଲା ଭଳିଆ ଲାଗ୍ସି, ତ ମତେ ଭଲ୍ ନି ଲାଗେ। ସେଥିର୍ଲାଗି ପହେଲା ମାଛଟାକେ ମୁଇଁ ଫ୍ରାଏ କରିଦେମି, ରାନ୍ଧବାର୍ ଲାଗି ଯେନ୍ ନେଇଛେ ମାଛ, ଆଉ ତାର୍ ପରେ ଯାଇକରି ଅଣ୍ଡାଟାକେ ଫ୍ରାଏ କରମି। ତ ଦେଖୁନ୍, ଇନେ ମାଛ ବି ବହୁତ ବଢ଼ିଆ ଫ୍ରାଏ ହେଇଗଲାନ। ଆଉ ଆଜି କିନି ପୁରା ଫ୍ରେଶ୍ ମାଛ ଆଣିଥିଲେ, ତ ବିଲକୁଲ ତାୱାରେ ଲଟକା ଲୁଟକି କିଛି ନି, ବହୁତ ବଢ଼ିଆ ହେଇକରି ପୁରା ଭାଜି ହେଇଗଲା। ତାପରେ ମାଛ ଭଜାଟା ଭାଜି ହେଇଗଲା। ତାପରେ ଏଇଟା କିନି ମାଛର ଅଣ୍ଡାଟାକେ ଭାଜ୍ମି ଆଉ ବାବୁକେ ଆଉ ହଜବେଣ୍ଡକେ ଖାଇବାର୍କେ ଦେମି, ସେମାନେ ଖାଲି ଟୁଣେ ଖାଇବେ। ଏଥିରେ ମୁଇଁ ଦେଇଥିଲି ଟିକେ ବଟା ମସଲା, ବେଲେ ଯେନ୍ ଲେସୁନ୍, ଅଦା, ତାପରେ ମିର୍ଚା, ପିଆଜ କରି ବାଟିଥିଲି, ଜିରା କରି ବାଟିଥିଲି, ମାନେ ମାଛ ରାନ୍ଧବାର୍ ଲାଗି, ସେଥିରୁ ଟିକେ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଆଉ କାଣା କହେସନ୍ କି ଟିକେ ଧନିଆ ପତର୍ ଦେଇକରି ମାଛ ଅଣ୍ଡାଟାକେ ମୁଇଁ ଏଇଟା ଭାଜି ଦଉଛେଁ। ଦେଖୁନ୍ କେତେ ବଢ଼ିଆ। ଏଇଟା ତ ବହୁତ ଜଲ୍ଦି ହେଇଯାଏସି, ମାନେ ଜଲ୍ଦି ହେଇଯାଏସି ବୋଇଲେ ଭିତର୍ କଞ୍ଚା କଞ୍ଚା ଥିସି, ବାକି ତାକେ ଟିକେ ଭଲ୍ କରି ସିମ୍ ଆଞ୍ଚରେ ଭାଜବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଫାଲ୍ ଫାଲ୍ କରିଦଉଛେଁ। ଫାଲ୍ ଫାଲ୍ କରିଦେବେ ଆଉ ଟିକେ ତେଲ୍ ଦେଇଦେବେ ବେଲେ ଯେନ୍ ଚକା କରି ମାନେ ଯେନ୍ ପିଠା ଟାଇପ୍ର ଭାଜିଥିବେ, ମଝିରେ ଯେନ୍ କଞ୍ଚା ଥିସି କିନି, ଯଦି ଏନ୍ତା ଫାଲ୍ ଫାଲ୍ କରିଦେବେ ତ ପୁରା ଡ୍ରାଏ, ମାନେ ଶୁଖା ଖଡ଼ଖଡ଼ ହେଇକରି ଭାଜି ହେଇଯାଏସି ଆଉ ଖାଇବାର୍କେ ବି କିନି ବହୁତ ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏନ୍ତା ଖଣ୍ଡ ଖଣ୍ଡ କରିଦେସି ଆର୍ ଫେର୍ ଟିକେ ତେଲ୍ ଦେଇକରି ଭାଜିଦେସି। ତ ଫ୍ରେଣ୍ଡ, ମାଛ ଅଣ୍ଡାଟା ପୁରା ରେଡ଼ି। ଆଉ ଇନେ ଦେଖୁନ୍, ଖାଲି ଟୁଣେ ଖାଇବେ ବାବୁ ଆଉ ହଜବେଣ୍ଡ। ସେ ଦେଖୁଛି ଟିଭି, ହଜବେଣ୍ଡ ଦେଖୁଛନ୍, ନାଇଁ, ବାବୁ ଦେଖୁଛେ ମୋବାଇଲ, ହଜବେଣ୍ଡ ଦେଖୁଛନ୍ ଟିଭି, ଆଉ ସେନେ ମାଛ ଅଣ୍ଡାଟା ଖାଉଛନ୍ ସେମାନେ। ତାପରେ ମୁଇଁ ପଲେଇ ଆସ୍ନି ମାଛ ରାନ୍ଧବାର୍ ଲାଗି। ତ ଚାଲୁନ୍ ବନାମା ମାଛ। ଆଉ ମୁଇଁ ଆଜି କିନି ମାଛର ବେସର ବନାମି। ମାଛର ବେସର ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଏ। ତରକାରୀ ବନାଲେ କିନି ଏସିଡ଼୍ ହଉଛେ ବୋଲସନ୍, ସେ ଟିକେ ପସନ୍ଦ ନି କରନ୍, ବୋଇଲେ ମାଛ ମସଲା ଯେନ୍ ବୋଲସନ୍। ଆଉ ଟିକେ ସୁର୍ଷୋ ଦେଇକରି ବନାବେ ତ କିନି ଏସିଡ଼୍ ପତର୍ କିଛି ନି ହୁଏ, ଭଲ୍ ଲାଗ୍ସି। ତ ସେଥିର୍ଲାଗି ପ୍ରାୟ ମୁଇଁ ମାଛ ବେସର ବନାସି, ସାଧା ମସଲା ମାଛ ନାଇଁ ବନେ। ତ ଫ୍ରେଣ୍ଡ, ଇନେ ଦେଇଦେଲି ମୁଇଁ ସୁର୍ଷୋ ତେଲ୍। ତେଲ୍ ଟିକେ ଭଲ୍ କରିଦେମା, କାଏଁଥିର୍ଲାଗି ମାଛ ମାଂସ ଯାହା ବି ବନାଲେ ତେଲ୍ ଟିକେ ଲାଗଲେ ଭଲ୍ ଲାଗ୍ସି। ତାପରେ ଦେଇଦେଲି ମୁଇଁ ଟିକେ ସୁର୍ଷୋ, ପିଆଜ ଆଉ କଞ୍ଚା ମିର୍ଚା। ଆଉ ପିଆଜ ଭଲ୍ କରି ଭାଜି ହେଇଗଲା, ତାର୍ ଉପରେ ଦେଇଦେଲି ମୁଇଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସେଟା ବି ଭଲସେ ଫ୍ରାଏ ହେଇଗଲା। ତାପରେ ଏଇଟା ଯେନ୍ ଜିରା, ଲେସୁନ୍, ଅଦା, କଞ୍ଚା ମିର୍ଚା ଆଉ ପିଆଜ ବାଟିକି ରଖିଥିଲି ମସଲା, ସେ ମସଲାଟାକେ ଇନେ ମୁଇଁ ଲଗେଇ ଦଉଛେଁ। ବେଶୀ ନାଇଁ ଦିଏଁ, କେନ୍ଥିର୍ ଲାଗି ପଛେ ଫେର୍ ଦେମି ମୁଇଁ ସୁର୍ଷୋ ବଟା, ସେଥିର୍ଲାଗି ବହୁତ କମ୍ ମସଲା ୟୁଜ୍ କରୁଛେଁ। କମ୍ ବୋଇଲେ ଠିକ୍ ଦେଖିକରି ତାର୍ ପରିମାଣ କହୁନ୍ ତ। ଆଉ ମସଲାଟା ଭଲ୍ କରି ପୁରା ତେଲ୍ ସାଙ୍ଗେ ଭାଜି ହେଇଗଲା। ତାର୍ ପରେ ଦେଇଦେଲି ମୁଇଁ ବଡ଼୍ ସାଇଜ୍ର ଗୁଟେ ଟମାଟର। ଆଉ ଇନେ ମୁଇଁ ଦେଇଦେଲି ସ୍ୱାଦର ଅନୁସାରେ ନୁନ୍। ଆଉ ଏନେ ଟମାଟର ଟିକେ ଲାଗଲେ କିନି ମାଛେ ଭଲ୍ ଲାଗ୍ସି, ବାକି ସାଇଜ୍ ଦେଖିକରି ଆପଣମାନେ ଦେବେ। ଯଦି ମିଡ଼ିୟମଟା ଦେବେ, ଦୁଇଟା ଦେବେ। ଆଉ ମୋରଟା ଇଟା ଅଧା କେଜି ମାଛ୍ ଏ, ସେଥିର ଲାଗି ମୁଇଁ ମିଡ଼ିୟମଟା ଦେଇଥିଲେ ଦୁଇଟା ଦେଇଥିତି, ବାକି ବଡ଼୍ ସାଇଜ୍ର ଟମାଟରଟେ ଥିଲା ତ ବଡ଼ଟା ଗୁଟେ ପୁରା ଦେଇଦେଇଛେ। ଆଉ ଟମାଟର ବି କିନି ଭଲ୍ କରି ପୁରା ସିଝିଗଲାନ। ଦେଖୁନ୍, ମସଲା ବି ପୁରା ରେଡ଼ି ହେଇଗଲାନ। ତାର୍ ଉପରେ ମୁଇଁ ଇହାଦେ ଦେଇଦେମି ପାଏନ୍। ପାଏନ୍ ଇନେ ମୁଇଁ ଦୁଇ ଗିନା ୟୁଜ୍ କର୍ମି, କେନ୍ଥିର୍ ଲାଗି ଟିକେ ମତେ ଝୋଲ୍ କରବାର୍ ଅଛେ। ମାଛ ବେସର ଝୋଲ୍ କଲେ ଯାଇକରି ଭାତରେ ସାନି ସାନି ଖାଇଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଦୁଇ ଗିନା ପାଏନ୍ ଦେଇଛେଁ ଅଧା କେଜି ମାଛ୍ରେ। ଆପଣମାନେ ଯଦି ଚାହିଁବେ ଟିକେ ଅଧିକା ବି ଦେଇପାରବେ, ବେଲେ ଆପଣଙ୍କର ମାଛର୍ ପରିମାଣଟା ଦେଖିକରି। ତାର୍ ଉପରେ ମୁଇଁ ଦେଇଦେଲି ସୁର୍ଷୋ ବଟା। ଆଉ ସୁର୍ଷୋଟାକେ କିନି ମୁଇଁ ଖାଲି ସୁର୍ଷୋ ବାଟିକରି ରଖିଥିଲି। ଆଉ ଇନେ ଦେଇ ଦଉଛେଁ ଟିକେ ଆମୁଲ। ଆମୁଲ ଦେଲେ କିନି ମାଛର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ମାଛ ବେସର ବନେଇଥିଲେ ଟିକେ ଚାକିରି ଆମୁଲ ପକାବେ, ମାନେ ଟିକେ ବୋଲେ ଟିକେ, ବେଶୀ ପକାଲେ ଖଟା ହେଇଯିବା, ଭଲ୍ ନାଇଁ ଲାଗେ। ଆଉ ଭଲ୍ କରି ଫୁଟିଗଲା ପାଏନ୍, ତାର୍ ଉପରେ ମୁଇଁ ଦେଇ ଦଉଛେଁ ଗରମ ମସଲା। ଇଟାକେ ଭଲ୍ କରି ଆମେ ଫୁଟେଇଦେମା।
ଦେଖୁନ୍, ଭଲ୍ କରି ମୁଇଁ ମାନେ ଇଏ କରିଦଉଛେଁ, ମିକ୍ସ କରିଦଉଛେଁ, ସୁର୍ଷୋ ସୁର୍ଷା ଭାଇଲ୍ ରହିଯାଇଥିବା ଗରମ ମସଲା ପତର ଉପରେ ଉପରେ ବୋଲିକରି। ତାପରେ ଭଲ୍ କରି ଫୁଟିଗଲା, ତାର୍ ଉପରେ ମୁଇଁ ଲଗେଇଦେଲି ମାଛ ଯେନ୍ ଫ୍ରାଏ କରି କରି ରଖିଥିଲା। ହଁ, ଆଉ ଗୋଟେ କଥା ମୁଇଁ କାଣା କହୁଥିଲି କି ବେସରକେ ବାଟଲା ବେଲେ ଖାଲି ବେସର ବାଟବେ, କାଏଁଥିର୍ ଲାଗି ଆମେ ଜିରା, ଲେସୁନ୍, ଅଦା, ପିଆଜ ଆଉ କଞ୍ଚା ମିର୍ଚା ବାଟିଥିଲା। ତ ଏଥିରେ ଫେର୍ ଯଦି ବାଟିଦେମା, ଡବଲ୍ ଲେସୁନ୍ ହେଇଯିବା, ତ ଭଲ୍ ନି ଲାଗେ, ଲେସୁନ୍ ବାସ୍ନା ବେଶୀ ହେବା, ଅସ୍କଟ ଲାଗ୍ବା। ତ ଇନେ ଦେଖୁନ୍, ମାଛଟା ଭଲ୍ କରି ଫୁଟିକରି ରେଡ଼ି ହେଇଗଲା। ତାର୍ ଉପରେ ମୁଇଁ ଧନିଆ ପତର୍ ଦେଇଦେଲି, ତାପରେ ଖାଇବାର୍ ଲାଗି ରେଡ଼ି। ତ ଫ୍ରେଣ୍ଡ, ମାଛ ତରକାରୀଟା ପୁରା ସିଆଡ଼େ ରେଡ଼ି ହେଇଗଲାନ। ଆଜି ଯେହେତୁ ମୁଇଁ ମାଛ ତରକାରୀ ବନେଇଛେଁ, ତ ଦାଇଲ୍ ଦୁଲା ନାଇଁ ବନାଏ, କାଏଁଥିର୍ ଲାଗି କି ଦାଇଲ୍ କିଏ ବି ନି ଖାନ୍, ମାଛ କରି ସାଙ୍ଗେ ସମସ୍ତେ ଖାଇବେ। ତ ସେଥିର୍ଲାଗି କିନି ମୁଇଁ ଇନ ଆଲୁ ଟିକେ ଭଜା ବନେଇ ଦଉଛେଁ। ଏଇଟା ମସଲା ଭଜା ବନାମି। ତ ସେଥିର୍ଲାଗି ଦେଇଦେଲି ରିଫାଇନ୍ ତେଲ୍, ଟିକେ ସୁର୍ଷୋ, ତାପରେ କଞ୍ଚା ମିର୍ଚା ଦୁଇଟା। ତାପରେ ମୁଇଁ ଆଲୁକେ ଯେନ୍ କାଟିକି ରଖିଥିଲି ସେଟା ଦେଇଦେଲି। ତାର ଉପରେ ହଲ୍ଦି ଆଉ ବଟା ମସଲା ଆଉ ଟିକେ ଚିକେନ୍ ମସଲା, ଗରମ ମସଲା ଦେଇକରି ଦେଖୁନ୍, ଇନ ଆଲୁଟାକେ ମୁଇଁ ଭଲ୍ କରି ପୁରା ଲାଲ୍ କରି ଫ୍ରାଏ କରିଦେଲିନ। ବହୁତ ସୁନ୍ଦର ହେଇଛେ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଇନେ କିନି ମୁଇଁ କାଙ୍କେର୍ ଆଉ ପିଆଜକେ କାଟିକି ରଖିଛେଁ, ଧନିଆ ପତର, କଞ୍ଚା ମିର୍ଚା, ଆଉ ଇନେ ଅଛି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା। ହେଟା ଖାଇଲା ବେଲେ ବନାମି ଦହିର ସାଲାଡ଼, ମାନେ କାଙ୍କେର୍ ସାଲାଡ଼। ତ ଫ୍ରେଣ୍ଡ, ସବୁ ଇନେ ରେଡ଼ି ଦେଖୁନ୍, ଭାତ, ମାଛ, ସାଲାଡ଼ ଆଉ ଆଲୁ ଭଜା। ତାପରେ ଇନେ ମୁଇଁ ହଜବେଣ୍ଡର ଲାଗି ଖାଇବାର୍ ଲାଗି ବାଢ଼ୁଛେଁ। ସେ ସିଆଡ଼େ ଗୋଡ଼ ହାତ ଧୋଇକରି ବସି ପଡ଼ଲେନ, ଗଧା ପଧା ତ ସକାଲୁ କରି ସାରିଥିଲେ। ତାଙ୍କର୍ ଲାଗି ଚାଲୁନ୍ ବାଢ଼ିଦେମା ଖାନା। ଭାତ ବାଢ଼ିଦେଲି, ତାପରେ ଇନେ ମୁଇଁ ବାଢ଼ୁଛେଁ ମାଛ ବେସର ଯେନ୍ ବନେଇଥିଲି। ଆଉ ଆଜି ବହୁତ ବଢ଼ିଆ ବନେଇଛେ, ପରଫେକ୍ଟ, ଆଉ ଖାଇବାର୍କେ ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଇଁ ତାଙ୍କୁ ଦେଇଦେଇଛେଁ ମୁଡ଼୍, ସେ ମୁଡ଼୍ ବେଶୀ ପସନ୍ଦ କରସନ୍। ମୁଡ଼୍ ଗୁଟେ ଦେଇଦେଇଛେଁ ଆଉ ଖଣି ଦୁଇଟା ଦେଇଦେଇଛେଁ ଆଉ ଝୋଲ୍ ଦେଇଛେଁ। ତାପରେ ମୁଇଁ ବାଢ଼ିଦେଲି ଆଲୁ ଭଜା ଆଉ ଇନେ ଦହି, କାଙ୍କେର୍ ଆଉ ପିଆଜର ସାଲାଡ଼। ପୁରା ସାଧା ବନେଇଛେଁ, ମାନେ ଗାଜର କି ଟମାଟର ହେନ୍ତା କି ବିଟ୍ ରୁଟ୍ କିଛି ନେଇ ଦେଇ, କାଏଁଥିର୍ ଲାଗି ସେ ପସନ୍ଦ ନି କରନ୍। ଆଉ ତାଙ୍କର୍ ଲାଗି ଖାନା ମୁଇଁ ବାଢ଼ିଦେଲି। ଇମାନେ ଇନେ ଟିଭି ଦେଖି ଦେଖିକରି ଖାଇବେ। ତାର୍ପରେ ମୁଇଁ ଆନିକରି ଖାଏମି, ଯେନ୍ଟା ଡବଲ୍ ସେମାନଙ୍କୁ ଲାଗ୍ବା ଦେଇଦେମି, ଆଉ ମୁଇଁ ଫେର୍ ଆନିକରି ଖାଏମି। ତ ଫ୍ରେଣ୍ଡ, ଖାନା ପିନା ସରିଗଲା, ଖୁରିଗିନା ପତର ଗ୍ୟାସ୍ ସ୍ଲାବ୍ ମାଜିଦେଲି। ତାପରେ ଇହାଦେ ହେଇଗଲାନ ଟାଇମ୍ ସନ୍ଧ୍ୟାର 7:30। ଆଉ ଆଜି ମୁଇଁ ବନାମି ଚନା ଡାଇଲ୍ର ବରା। ତ ଇନେ କିନି ବାଟି ଦେଇଛେଁ ଚନା ଡାଇଲ୍, ଆଉ ଟିକେ ଟିକେ ଗୁଟା ଗୁଟାଟା ବି ରଖିଦେଇଛେଁ ଭଲ୍ ଲାଗ୍ବା ବୋଲି। ଆଉ ଇନେ ଟମାଟୋ ଚଟନୀର ଲାଗି ବି ରେଡ଼ି କରିଦେଲିନ, ସିଆଡ଼େ ବସିଛେ ଗୁରସ୍। ଆଉ ଚାଲୁନ୍ ଟମାଟୋ ଚଟନୀଟାକେ ବାଟିଦେମା। ଯେହେତୁ ସଣ୍ଡେ ଆଏ, ଟିକେ ସ୍ପେସିଆଲ୍ କିଛି ବନାମା ଆଜକା। ତ ସେଥିର୍ଲାଗି ସକାଲେ ବନେଇଥିଲା ଆଲୁ ପରଠା, ବେଲାରେ ବନେଇଥିଲା ମାଛ ତରକାରୀ, ଆଉ ସନ୍ଧ୍ୟାରେ ବି ଟିକେ ସ୍ପେସିଆଲ୍ ବନ ବୋଲିକରି କହିଲେ। ତ ସେଥିର୍ଲାଗି ଭାବଲି ଆଉ ମୁଇଁ ବୁତରେଇକି ରଖିଦେଇଥିଲି। ଇଟା ହେଇଗଲାନ 1.5 ଘଣ୍ଟା ପାଖାପାଖି। ଚନା ଡାଇଲ୍କେ ବୁତରେଇକି ରଖିଦେଇଥିଲି, ତାକେ ପିସେଇଦେଲି ଆଉ ବନାମା ଇହାଦେ ଚନା ଡାଇଲ୍ର ବରା। ତ ତାର୍ ଉପରେ ମୁଇଁ ଦେଇ ଦଉଛେଁ ପିଆଜ। ପିଆଜ ଟିକେ ଦେଲେ ଚନା ଡାଇଲ୍ର ବରା ବହୁତ ଟେଷ୍ଟି ଲାଗ୍ସି। ଆଉ ନୁନ୍ ନୁନା ତ ଦେଇକରି ବାଟିଥିଲି ଚନା ଡାଇଲ୍କେ। ଚନା ଡାଇଲ୍ରେ ନୁନ୍ ଦେଇଥିଲି ଆଉ ମିର୍ଚା ଦେଇଥିଲି, କଞ୍ଚା ମିର୍ଚା ଦୁଇଟା, ଲେସୁନ୍ ଦେଇଥିଲି ଆଉ ତାକେ ବାଟି ଦେଇଥିଲି। ଆଉ ତାପରେ ଇଟା ପିଆଜଟାକେ କାଟି କାଟି କରି ଦେଇଦେଲି। ତାପରେ ତେଲ୍ ଗରମ ହେଇଗଲା ଦେଖୁନ୍। ତାପରେ ବରାଟାକେ ଛାନ୍ମା ଚାଲୁନ୍। ଏନ୍ତା ହାତେ ଧରିକରି, ମାନେ ବିରି ବରା ଭଲିଆ। ବିରି ବରାରେ ଟିକେ କଣା କରବାର୍କେ ପଡ଼୍ସି, ଏଥିରେ କଣା କରା ନାଇଁ ଲାଗେ। ଏନ୍ତା ସାଧା ସାଧା ହିଁ ଛାନିଦେମା ଆଉ ବହୁତ ବଢ଼ିଆ ଲାଗ୍ସି ଇ ବରାଟା। ମାନେ ଇ ବରା ଦୁଇଟା ଟିକେ ଟମାଟୋ ଚଟନି ଆର୍ ଟିକେ ମୁଢ଼ି ସାଙ୍ଗେ ଖାଇବେ କିନି ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଯେତେବେଲେ ମନ୍ ଲାଗ୍ସି ଦିନେ ଦିନେ କିନି ଏନ୍ତା କରି ବନାସି। ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଏସି, ମାନେ ଘଣ୍ଟେ ଦେଢ଼ ଘଣ୍ଟା, ମାନେ ବୁତରାବାର୍ ଲାଗି ଘଣ୍ଟେ ଦେଢ଼ ଘଣ୍ଟା ଲାଗୁନ୍, ବାକି ଛାନବାର୍ ଲାଗି କିଛି ଟାଇମ୍ ନି। ଆରାମସେ ଟିକେ ପିଆଜ କାଟିଦେଲେ ଆଉ ଛାନିଦେଲେ ପୁରା ଇଜିଲି ହେଇଯାଏସି। ଆଉ ଚନା ଡାଲ୍ ବାଟ୍ଲା ବେଲେ ଟିକେ ଲେସୁନ୍, ଟିକେ ଅଦା, ଟିକେ କଞ୍ଚା ମିର୍ଚା ଦେଇଦେବେ, ଟିକେ ନୁନ୍ ଦେଇଦେବେ, ବାଟିଦେବେ। ଆଉ ଛାନ୍ଲା ବେଲେ ଟିକେ ପିଆଜ କାଟିଦେବେ ଆଉ ବାଟିଦେବେ। ଇ ବରାଟା କିନି ଛୁଆମାନେ ବି ବହୁତ ପସନ୍ଦ କରସନ୍ ଖାବାର୍ ଲାଗି, ବହୁତ ଟେଷ୍ଟି ଲାଗ୍ସି, ପୁରା କ୍ରିସ୍ପି ଲାଗ୍ସି, କୁଡ଼ୁମ୍ କୁଡ଼ୁମ୍ ବି କରସି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ବାଟ୍ଲା ବେଲେ କିନି ସବୁ ଚନା ଡାଇଲ୍କେ ନି ବାଟ୍ବେ, ଟିକେ ଗୁଟା ଗୁଟାଟା କାଢ଼ିକି ରଖିଦେଇଥିବେ। ଆଉ ଯେତେବେଲେ ଛାନବେ, ଛାନଲା ବେଲେ କିନି ସେ ଚନା ଡାଇଲ୍ଟାକେ ପକେଇଦେବେ, ଯେନ୍ ବୁତରିଲାଟା କହୁନ୍ ତ, ଶୁଖାଟା ନାଇଁ ଦେବେ, ଶୁଖାଟା ଦେଲେ ଭଲ୍ ନି ଲାଗେ। ବୁତରେଇଥିବେ ଯେନ୍ ବୁତରିଲାଟା କାଢ଼ିକରି ଦୁଇଟା ରଖିଦେଇଥିବେ ଆଉ ଅଧାକେ ବାଟିଦେବେ। ଆଉ ଯେନ୍ ଦୁଇଟାକେ ତିନ୍ ମାନେ ଗୁଡ଼ାଦୁ ଯେନ୍ କାଢ଼ିକି ରଖିଥିବେ କହୁନ୍, ହେ ଅଧା ଗିନା ଯାଏ ସେଟାକେ ଦେଇଦେବେ। ତ ଗୁଟା ଗୁଟା ଖାଇବା ଲାଗି କିନି ଛାନଲା ବେଲେ ବହୁତ ବଢ଼ିଆ ଲାଗ୍ସି, ମାନେ ଛାନିକରି ଖାଇଲା ବେଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଗୁଟା ଗୁଟାଟା ଦେଇ ଦେଇଛେଁ ଯେ ସେଟା ଉପରେ ଉପରେ ଜଣା ବି ପଡୁଛେ। ଆଉ ଇନେ କିନି ବରାଟା ରେଡ଼ି ହେଇଗଲାନ ଆଉ ଚାରିଟା ରେଡ଼ି ହେଇଛେ। ଆଉ ଚାଲୁନ୍ ଦେଇଦେମା। ଏଇଟା ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଫେସ୍ କରସି, ଭଲ୍ ନି ଲାଗେ।
ତ ପକେଇଦେମି ଇନେ ମୁଇଁ ଆଉ ଚାରିଟା, ତାପରେ ହଜବେଣ୍ଡକେ ଆଉ ବାବୁକେ ଖାଇବାର୍କେ ଦେଇଦେମି। ଥଣ୍ଡା ହେଇଗଲେ ସେମାନେ ବାହାନିବେ, ଭଲ୍ ନି ଲାଗ୍ଲା ବଲବେ, ସେଥିର୍ଲାଗି ତାନୁ ବେଟର୍ ଗରମଟା ହିଁ ଦେଇଦେବାଟା ଭଲ୍। ଆଉ ଗୁଟେ ଘନା ହେଟା ଚାରିଟା କାଢ଼ିଦେଲି। ଇଟା ଛୋଟ୍ କଢ଼େଇ ତ ଚାରି ଚାରିଟା ହଉଛେ, ବଡ଼ କଢ଼େଇ ଟିକେ ହେଲେ ଟିକେ ଜହ ଧରସି ତ ଭଲ୍ ଲାଗ୍ସି। ବାକି ଛୋଟ୍ଟା ହିଁ ୟୁଜ୍ କର୍ସି। ସବୁ କଢ଼େଇକେ କଲିଆ କରିଦେଲେ ମତେ ଭଲ୍ ନି ଲାଗେ, ତ ଏଥିରେ ହିଁ ଛନାପନା ମୁଇଁ କରିଦେସି ସବୁ। ତ ଇନେ ମୁଇଁ ଚାରିଟା ପକେଇ ଦେଇଛେଁ, ଚାଲୁନ୍ ସିଆଡ଼େ ସେମାନଙ୍କୁ ଖାଇବାର୍କେ ଦେଇଦେମା। ଦେଖୁନ୍, ଆଉ ଘନେ ହେବା କାଏଁ ସେଟା ଅଛେ। ଆଉ ଇନେ ମୁଇଁ ବାଢ଼ିଦେଲିନ ମୁଢ଼ି, ଟମାଟୋ ଚଟନି ଆଉ ବରା। ଚାଲୁନ୍ ଦେଇଦେମା ହଜବେଣ୍ଡକେ ବାବୁକେ, ଗରମ ଗରମ ଖାଇବେ। ଆଉ ଦୁଇ ଚାରିଟା ଯେତ୍କି ଲାଗ୍ବା ସେମାନଙ୍କୁ ଦେଇଦେମା, ତାପରେ ଫେର୍ ଆମେ ଆନିକରି ଖାଏମା। ତ ଫ୍ରେଣ୍ଡ, ଖାନା ପିନା ସରିଗଲା। ଆଜିର ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କର୍ମି, ବହୁତ ବଡ଼ ଭିଡ଼ିଓ ହେଇଗଲାନ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ଯେନ୍ସି ବି ଭିଡ଼ିଓ ପୋଷ୍ଟ କର୍ମି ପହଲା ଆପଣମାନଙ୍କର ନିକେ ଯିବା। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।